ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
+2 ପାସ୍ କରିଥିବା ପ୍ରାର୍ଥୀମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଭାରତୀୟ ବାୟୁସେନା ତରଫରୁ ରିକ୍ରୁଟମେଣ୍ଟ ରାଲିର ଆୟୋଜନ କରାଯାଉଛି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଅବିବାହିତ ପୁରୁଷ କ୍ୟାଣ୍ଡିଡେଟ୍ମାନେ ଆବେଦନ କରିପାରିବେ। ଏହି ରିକ୍ରୁଟମେଣ୍ଟ ରାଲିଟି 27 ଫେବୃଆରୀରୁ ଆରମ୍ଭ ହେବ ଏବଂ 3 ମାର୍ଚ୍ଚରେ ଶେଷ ହେବ। ଏବଂ ଯେଉଁ ଆପଣଙ୍କର ସ୍ଥାନ ରହିଛି ଛଉପଡ଼ିଆ, ବାରିପଦା, ମୟୂରଭଞ୍ଜ, ଏଇଠାରେ ଆପଣଙ୍କର ରିକ୍ରୁଟମେଣ୍ଟ ରାଲିଟି ରହିଛି। ଆପଣ ସମସ୍ତେ ଏଥିପାଇଁ ଆବେଦନ କରିପାରିବେ। ସବୁ ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ସକାଳ 5 ଘଣ୍ଟା 30 ମିନିଟ୍ 9 ଘଣ୍ଟା ମଧ୍ୟରେ ଆପଣଙ୍କୁ ଉପସ୍ଥିତ ହେବାକୁ ପଡ଼ିବ, ଯେଉଁ ଡେଟ୍ରେ ଆପଣଙ୍କର ଥିବ। ଯେଉଁ 27 ଫେବୃଆରୀ ପ୍ରଥମ ଏଇ ଜିନିଷଟା ଆରମ୍ଭ ହେଉଛି ଆପଣଙ୍କର, ସେଇଦିନ ରହିଛି physical fitness test, written test, ତା ସହିତ ଆଡପ୍ଟେବିଲିଟି ଟେଷ୍ଟ 1। କେଉଁ କେଉଁ ଜିଲ୍ଲାର ପ୍ରାର୍ଥୀଙ୍କ ପାଇଁ ସେଦିନ ରହିଛି ନା ସେଦିନ ଅନୁଗୁଳ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେଓଗଡ଼, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, କଳାହାଣ୍ଡି, ଖୋର୍ଦ୍ଧା, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, ସୋନପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର ପ୍ରାର୍ଥୀଙ୍କ ପାଇଁ 27 ଫେବୃଆରୀ 2019 ଦିନ ଆପଣଙ୍କର ପ୍ରଥମେ ରହିଛି। 28 ଫେବୃଆରୀ ଦିନ ଆପଣଙ୍କର ଆଡପ୍ଟେବିଲିଟି ଟେଷ୍ଟ 2 ହେବ, ଏଇ ଜିଲ୍ଲାର ପ୍ରାର୍ଥୀଙ୍କ ପାଇଁ ହେବ। ତାପରେ 1 ମାର୍ଚ୍ଚରେ ଆପଣଙ୍କର ରହିଛି ଆଉ ଥରେ physical fitness test, written test ଏବଂ ଆଡପ୍ଟେବିଲିଟି ଟେଷ୍ଟ 1 ରହିଛି। କେଉଁ କେଉଁ ଜିଲ୍ଲା ସେଦିନ? ସେଇଦିନ ଆପଣଙ୍କର ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର ଜିଲ୍ଲା ପ୍ରାର୍ଥୀଙ୍କ ପାଇଁ ଆପଣଙ୍କ ଟେଷ୍ଟ ରହିବ। 2 ମାର୍ଚ୍ଚରେ ଆପଣଙ୍କ ଆଡପ୍ଟେବିଲିଟି ଟେଷ୍ଟ 2 ହେବ ଏଇ ଜିଲ୍ଲା ପ୍ରାର୍ଥୀଙ୍କ ପାଇଁ। 3 ମାର୍ଚ୍ଚ ଦିନ ଆପଣଙ୍କ ରିଜର୍ଭ ଡେ ରଖାହେଇଛି। ଯଦି କୌଣସି କାରଣବଶତଃ କେଉଁ ଡେଟ୍ରେ ହେଇପାରିଲାନି, ତ ସେଇଦିନ ଆପଣଙ୍କର ସେ ଯାହା ଜିନିଷ ହେଇପାରିଲାନି ତା ହେବ। ବୟସ ଏଥିପାଇଁ ରହିଛି 19 ଜାନୁଆରୀ 1999ରୁ 1 ଜାନୁଆରୀ 2003 ମଧ୍ୟରେ ଆପଣ ଜନ୍ମ ହେଇଥିବା ଆବଶ୍ୟକ। ସେହିଭଳି ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ଏକ୍ଜାମ୍ ପାସ୍ କରିଥିବା ଦରକାର ଏବଂ +2ରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ଇଂଲିଶରେ ଆପଣ 50% ଏଗ୍ରିଗେଟ୍ ମାର୍କ ରଖି ପାସ୍ କରିଥିବା ନିହାତି ଦରକାର। ତା ସହିତ ଆପଣଙ୍କର ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିଛି, ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିଥିବା ଦରକାର। ତା ସହିତ ଶୁଣିବାର କାପାବିଲିଟି ଠିକ୍ ରହିଥିବା ଆବଶ୍ୟକ। ଆପଣଙ୍କର ଉଚ୍ଚତା ରହିଥିବା ଦରକାର 152.5 ସେଣ୍ଟିମିଟର ଆପଣଙ୍କ ଉଚ୍ଚତା ରହିଥିବା ଦରକାର। ସେହିଭଳି ଭିଜୁଆଲ୍ ଯେଉଁ ଆପଣଙ୍କର ରହିଛି ଆଖିର 6/36 each eye, ତା ସହିତ correctable to 6/9 each eye ରହିଥିବା ଆବଶ୍ୟକ। ସେହିଭଳି କଲର୍ ଭିଜନ୍ ଆପଣଙ୍କର CP3 ରହିଥିବା ଦରକାର। ଶରୀରର କୌଣସି ଜାଗାରେ ପରମାନେଣ୍ଟ ବଡି ଟାଟୁ ନ ରହିଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଯେଉଁଦିନ ଯିବେ ଆପଣ ଜବ୍ ରାଲି ଆଟେଣ୍ଡ କରିବାକୁ ଯିବେ, ସେଦିନ ନିଜ ସହିତ HB pencil, eraser, sharpener, gum tube, stapler, କଳା ବ୍ଲାକ୍ କିମ୍ବା ବ୍ଲୁ ବଲ୍ ପଏଣ୍ଟ ପେନ୍, ଏସବୁ ଜିନିଷ ନିଜେ ନେଇକି ଯିବେ, ସେଠି ଦିଆଯିବ ନାହିଁ। ତା ସହିତ ଆପଣଙ୍କର 7ଟି passport size photo, colour photograph ନେଇକି ଯିବେ। ଆଟେଷ୍ଟେଡ଼ କରିବେନି, ଖାଲି colour photograph passport size photo ନେଇକି ଯିବେ। ଏବଂ ଯେଉଁ ଫଟୋ ଉଠେଇବେ, ନର୍ମାଲ୍ ଫଟୋ ନୁହଁ ଏ ଫଟୋ, ସେ ଫଟୋରେ ଆପଣଙ୍କ ଗୋଟେ ଯେଉଁ ଆପଣଙ୍କର ରହିଛି ସ୍ଲେଟ୍, ସ୍ଲେଟ୍ରେ ନିଜ ନାଁ ଲେଖିବେ, ତା ସହିତ କେଉଁ ଡେଟ୍ରେ ଫଟୋ ଉଠାଉଛନ୍ତି ତାହା ଲେଖିବେ, ଚଖଟିରେ ଲେଖିବେ ଏବଂ ସେ ସ୍ଲେଟ୍କୁ ନିଜ ଛାତି ପାଖରେ ଧରି ଆପଣ ଫଟୋ ଉଠାଇବେ। ଏଭଳି 7ଟି ଫଟୋ ଆପଣଙ୍କର ଦରକାର। ତା ସହିତ ନିଜ ଦଶମର ଓରିଜିନାଲ୍ ସାର୍ଟିଫିକେଟ୍ ଏବଂ 4ଟି ଜେରକ୍ସ କପି ସାର୍ଟିଫିକେଟ୍ ନେଇକି ଯିବେ। +2ର ପାସ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦୁଇଟି, ତାର ଓରିଜିନାଲ୍ ଏବଂ 4ଟି ଜେରକ୍ସ କପି ନେଇକି ଯିବେ। ଠିକ୍ ସେଭଳି ଡୋମିସାଇଲ୍ ସାର୍ଟିଫିକେଟ୍ ଯେଉଁ ରହିଛି ତାର ଓରିଜିନାଲ୍ କପି ଏବଂ 4ଟି ଜେରକ୍ସ କପି ନେଇ ଆପଣ ଯିବେ। ତା ସହିତ ଆପଣଙ୍କର ଯେଉଁ ଟ୍ରେନିଂ ପିରିୟଡ଼ ରହିଛି, ଟ୍ରେନିଂ ପିରିୟଡ଼ରେ ଆପଣଙ୍କର ସେ ସମୟରେ ଷ୍ଟାଇପେନ୍ ରହିବ 14,600 ଟଙ୍କା। ଟ୍ରେନିଂ ସରିବା ପରେ ଆପଣଙ୍କ ଦରମା ରହିବ 26,900 ଟଙ୍କା। ତା ସହିତ DA ମଧ୍ୟ ଆପଣଙ୍କର ମିଳିବ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ରେ ପ୍ରଥମେ ଆପଣଙ୍କର PFT ରହିଛି, ଅର୍ଥାତ୍ physical fitness test. 1.6 kilometre ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ 6 ମିନିଟ୍ 30 ସେକେଣ୍ଡରେ। ତାପରେ 10ଟି ପୁଷଅପ୍, 10ଟି ସିଟ୍ଅପ୍, 20ଟି ସ୍କ୍ୱାଟ୍ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣ ଯାଉଛନ୍ତି ସେ ଆଟେଣ୍ଡ କରିବା ପାଇଁ, ତାହେଲେ ନିଜେ ଆପଣ ସର୍ଟସ୍, ଟ୍ରାକ୍ ପ୍ୟାଣ୍ଟ ଏବଂ ସ୍ପୋର୍ଟସ୍ ନିଜେ ନେଇକି ଯିବେ, ସେ ଜିନିଷ ସେଠି ଆପଣଙ୍କୁ ଦିଆଯିବ ନାହିଁ। ରିଟନ୍ ଟେଷ୍ଟ ତାପରେ ରହିଛି, ଯାହାକି ଆପଣଙ୍କର OMR ସିଟ୍ରେ ହେବ, ଅବଜେକ୍ଟିଭ୍ ଟାଇପ୍ ଏକ୍ଜାମ୍ ରହିବ। ଉଭୟ ଇଂରାଜୀ ଏବଂ ହିନ୍ଦୀରେ ଆପଣ କୋଶ୍ଚିନ୍ ପାଇବେ। ଏଇ ରିଟନ୍ ଟେଷ୍ଟରେ ଆପଣଙ୍କର 45 ମିନିଟ୍ର ଏକ୍ଜାମ୍ ହେବ। ସବଜେକ୍ଟ ଗୁଡ଼ିକ ରହିବ ଇଂଲିଶ, ରିଜନିଂ ଏବଂ ଜେନେରାଲ ଆୱାରନେସ୍। ପ୍ରତିଟି କୋଶ୍ଚିନ୍ ପାଇଁ ଗୋଟିଏ ମାର୍କ ରହିବ। ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି 0.25, ଅର୍ଥାତ୍ 4ଟି ଭୁଲ କଲେ ଆପଣଙ୍କୁ ଗୋଟିଏ ମାର୍କ ନେଗେଟିଭ୍ କଟିବ ଆପଣଙ୍କର। ଆପଣଙ୍କୁ ଏଇ ପ୍ରତିଟି ସବଜେକ୍ଟ ଅର୍ଥାତ୍ ଇଂଲିଶ, ରିଜନିଂ ଏବଂ ଜେନେରାଲ ଆୱାରନେସ୍, ଏ ତିନୋଟି ସବଜେକ୍ଟରେ ଆପଣଙ୍କର କ୍ଲିୟର କରିବାକୁ ପଡ଼ିବ, ସେପାରେଟଲି ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ ଏବଂ ସେ ରେଜଲ୍ଟ ଯେଉଁ ରିଟନ୍ ଟେଷ୍ଟର ରେଜଲ୍ଟଟି ସେଇଦିନ ଆପଣଙ୍କର ଡିକ୍ଲେୟାର ହେଇଯିବ। ତାପରେ ଆପଣଙ୍କର ରହିଛି ମେଡ଼ିକାଲ ଏକ୍ଜାମିନେସନ୍, ଯାହାକି ରହିଛି ଜୁଲାଇ ମାସରେ ହେବ ଏୟାରଫୋର୍ସ ହସ୍ପିଟାଲ କଳାଇକୁଣ୍ଡାରେ। ଆଉ ଆପଣଙ୍କର ଯେଉଁ ରେଜଲ୍ଟ ରହିଛି, ରେଜଲ୍ଟ ଆପଣଙ୍କର ଡିକ୍ଲେୟାର ହେବ 31 ଅକ୍ଟୋବର 2019ରେ 9 Airman Selection Centre near Rajdhani College, Baramunda, ଭୁବନେଶ୍ୱରରେ ଆପଣଙ୍କ ରେଜଲ୍ଟଟି ସେଦିନ ଡିକ୍ଲେୟାର ହେବ। ତା ସହିତ www.
airmanselection.cdac.in, ଏ ସାଇଟ୍ରେ ମଧ୍ୟ ଆପଣଙ୍କ ରେଜଲ୍ଟ ଡିକ୍ଲେୟାର ହେବ। ସାଇଟ୍ଟି ବର୍ତ୍ତମାନ ନିଜ ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ PDFର ଲିଙ୍କଟି, ତା ସହିତ ସାଇଟ୍ର ଲିଙ୍କଟି ମଧ୍ୟ ଦେଇଦେବି। ଯଦି ଆପଣଙ୍କ ତଥାପି କିଛି ସନ୍ଦେହ ରହିଛି, ତାହେଲେ ଏଠି ଫୋନ୍ ନମ୍ବର ରହିଛି, ଆପଣ ଟେଲିଫୋନ୍ କରିପାରିବେ ଅର୍ଥାତ୍ ମେଲ୍ରେ ମଧ୍ୟ ମେଲ୍ କରି ନିଜ ସନ୍ଦେହ ଦୂର କରିପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।